ହଠାତ୍ ଭାରତୀୟ ବଜାରରେ ସୁନା ଦର ଶସ୍ତା ହେଲା ବା କମିଲା ସୁନା ରୂପା ଦର ବା ରେଟ୍। ତେବେ କେତେ କ'ଣ କମିଛି ଭାରତୀୟ ବଜାରରେ ବା ଓଡ଼ିଶାରେ ବା ଓଡ଼ିଶାର ଭୁବନେଶ୍ୱର ଏବଂ କଟକରେ, ଆସନ୍ତୁ ସୁନା ଦର ଏବଂ ରୂପା ଦର ନେଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଭୁବନେଶ୍ୱର ବା କଟକରେ କେତେ କ'ଣ 24 କ୍ୟାରେଟ୍ ଗୋଲ୍ଡ ସୁନା ରେଟ୍ ରହିଛି ଦର୍ଶକ? ନମ୍ବର 1ରେ ଆସିଲା 24 କ୍ୟାରେଟ୍ ଗୋଲ୍ଡ। ତେବେ 1 ଗ୍ରାମକୁ ରହିଛି 15,067 ଟଙ୍କା ଏବଂ 8 ଗ୍ରାମକୁ ରହିଛି 1,20,536 ଟଙ୍କା ଏବଂ 10 ଗ୍ରାମକୁ ରହିଛି 1,50,670 ଟଙ୍କା ଏବଂ 100 ଗ୍ରାମକୁ ରହିଛି 15,06,700 ଟଙ୍କା। ତେବେ ନମ୍ବର 2ରେ ଆସିଲା 22 କ୍ୟାରେଟ୍ ସୁନା। ତେବେ 22 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେବେ 1 ଗ୍ରାମକୁ ରହିଛି 13,811 ଟଙ୍କା, 8 ଗ୍ରାମକୁ ରହିଛି 1,10,488 ଟଙ୍କା ଏବଂ 10 ଗ୍ରାମକୁ ରହିଛି 1,38,110 ଟଙ୍କା ଏବଂ 100 ଗ୍ରାମକୁ ରହିଛି 13,81,100 ଟଙ୍କା। ତେବେ ନମ୍ବର 3ରେ ଆସିଲା 18 କ୍ୟାରେଟ୍ ଗୋଲ୍ଡ ବା ସୁନା ଦର। 1 ଗ୍ରାମକୁ ରହିଛି 11,300 ଟଙ୍କା, 8 ଗ୍ରାମକୁ ରହିଛି 90,400 ଟଙ୍କା ଏବଂ 10 ଗ୍ରାମକୁ ରହିଛି 1,13,000 ଟଙ୍କା ଏବଂ 100 ଗ୍ରାମକୁ ରହିଛି 11,30,000 ଟଙ୍କା। ତେବେ ଦର୍ଶକ, ଏ ଥିଲା 22 କ୍ୟାରେଟ୍, 24 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ଗୋଲ୍ଡ ରେଟ୍ର ପ୍ରାଇସ୍ ବା କେତେ ଦରଦାମ ରହିଛି ଆଜି ଓଡ଼ିଶାରେ। ତାପରେ ଆସିଲା ନମ୍ବର 4ରେ ରୂପା ଦର। ତେବେ ରୂପା ଦର ବା ସିଲଭର ପ୍ରାଇସ୍ କେତେ ଅଛି ଗ୍ରାମ ପ୍ରତି ବା କେଜି ପ୍ରତି, ଆସନ୍ତୁ ଜାଣିବା। ତେବେ 1 ଗ୍ରାମକୁ ରହିଛି 2070 10 ଟଙ୍କା ଏବଂ 8 ଗ୍ରାମକୁ ରହିଛି 2160 80 ଟଙ୍କା ଏବଂ 10 ଗ୍ରାମକୁ ରହିଛି 2701 ଟଙ୍କା ଏବଂ 100 ଗ୍ରାମକୁ ରହିଛି 27,010 ଟଙ୍କା ଏବଂ 1 କେଜିକୁ ରହିଛି 2,70,100 ଟଙ୍କା। ତେବେ ଗତକାଲିର ରେଟ୍ ଦେଖନ୍ତୁ, ଗତକାଲି 2,70,000, ଆଜି 2,70,100 ଟଙ୍କା ବଢ଼ିଛି ଏବଂ 29 ତାରିଖ ବା ଗତ 29 ତାରିଖ ଥିଲା 2,60,000, ତେବେ 5,000 କମ୍ ଥିଲା। ତେବେ ବର୍ତ୍ତମାନ ଆଜି ରୂପା ଦର ଏବଂ ସୁନା ଦର ଉଭୟ ବଢ଼ିଛି ବା